ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଫଟୋ ଜାରି କଲା ପୁଲିସ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଜାରି କରାଯାଇଛି। ଡିସେମ୍ବର 15 ତାରିଖ ସନ୍ଧ୍ୟାରେ ଡାକ୍ତର ମାନସ ଦାସଙ୍କ ଘରୋଇ କ୍ଲିନିକରେ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ଜଣେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଖୋର୍ଦ୍ଧା ପୋଲିସ ଏହାକୁ ଗୁରୁତର ସହ ନେଇଥିଲେ ମଧ୍ୟ 19 ଦିନ ପରେ କୌଣସି ସୁରାଗ ନ ମିଳିବାରୁ ସିସିଟିଭି ଫୁଟେଜ ଆଧାରରେ ଫଟୋ ଜାରି କରାଯାଇଛି। ଏନେଇ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ସମ୍ପର୍କରେ ଅଧିକ ସୂଚନା ଦେଲେ ସୂଚନାଦାତାଙ୍କ ନାମ ଗୋପନ ରଖାଯାଇ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆମେ ଯେଉଁ ପ୍ରଥମରୁ ଯେଉଁ ଚାରୋଟି ଟିମ୍ ଆମେ ଗଠନ କରିଥିଲୁ, ସେଇ ଚାରୋଟି ଟିମ୍ର ତଦନ୍ତ ଜାରି ରହିଛି ଏବଂ ଆମେ ବିଭିନ୍ନ ଜେଲ୍ ଆ ଭିତରେ ଇଏ ଭିଜିଟ୍ କରିସାରିଲୁଣି। ବର୍ତ୍ତମାନ ଆଜି ଆମେ ସେଇ ଯେଉଁ ସନ୍ଦିଗ୍ଧ ଆତତାୟୀର ସ୍କେଚ୍ ଆମେ ଆଜି ଜାରି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଉ ଯଦି କୌଣସି ବ୍ୟକ୍ତି ଆମକୁ ସେଇ ଆତତାୟୀ ବିଷୟରେ ଖବର ଦେବ, ତାର ପରିଚୟ ଆମେ ଗୋପନ ରଖିବୁ ଏବଂ ତାକୁ ଆମେ ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ଆମେ ପୁରସ୍କାର ଦେବୁ।
ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ଫୋନ୍ ଲାଇନରେ ଅଛନ୍ତି। ସଂଗ୍ରାମ, ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସ୍କେଚ୍ ଜାରି କରିଛି, ଫଟୋ ଜାରି କରିଛି। କିଭଳି ବର୍ତ୍ତମାନ ତଦନ୍ତ ଚାଲିଛି? କାରଣ ଏତେ ଦିନ ବିତିଗଲାଣି, କିନ୍ତୁ କୌଣସି ସୁରାଗ ବର୍ତ୍ତମାନ ଅଭିଯୁକ୍ତ ସମ୍ପର୍କରେ ମିଳିପାରୁନାହିଁ।
ହଁ ସୁନିତା, ଦେଖନ୍ତୁ, ଯୋଉ 15 ତାରିଖ, ଯୋଉ ଗତ ଡିସେମ୍ବର ମାସ 15 ତାରିଖର ବିଳମ୍ବିତରେ ଯୋଉ ମାନସ ଦାସଙ୍କର ଘରୋଇ କ୍ଲିନିକରେ ଗୁଳିକାଣ୍ଡ ଘଟଣା ଘଟିଥିଲା। ଗୁଳିକାଣ୍ଡ ଘଟଣା ପରେ ଡାକ୍ତରଙ୍କର ଅବସ୍ଥା ଗୁରୁତର ଥିଲା ଆଉ ଔଷଧ ବ୍ୟବସାୟୀଙ୍କ ଅବସ୍ଥା ବି ଗୁରୁତର ଥିଲା। ଉଭୟକୁ ଗୁରୁତର ଅବସ୍ଥାରେ ଘରୋଇ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଔଷଧ ବ୍ୟବସାୟୀ କୃଷ୍ଣ ସାହୁଙ୍କର ମୃତ୍ୟୁ ଘଟିଥିଲା ଆଉ ମାନସ ଦାସ, ଯୋଉ ଡକ୍ଟର ମାନସ ଦାସ ଅଛନ୍ତି, ତାଙ୍କର ଅବସ୍ଥା ଗୁରୁତର ଥିଲା। ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କର ଦିଲ୍ଲୀ ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସା ଚାଲିଛି। ଯାହା ଆମକୁ ଏସପି ସୂଚନା ଦଉଥିଲେ, ଡାକ୍ତରଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ ହୋଇନାହିଁ। ତାଙ୍କ ମାନସିକ ଯୋଉ ଅଛି ସେନ୍ସ ରହିଛି, ସେନ୍ସ ଆସୁଛି ପୁଣି ସେନ୍ସ ପଳୁଛି। ତାଙ୍କ ସାଙ୍ଗେ ଯାହା ସ୍ୱଳ୍ପ ସମୟ ଆଲୋଚନା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 19 ଦିନ ପରେ ବି ପୋଲିସର ହାତ ଖାଲି ରହିଛି। ଯୋଉ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଆଜି ସ୍କେଚ ଜାରି କରିଛି। ସ୍କେଚ ଆଧାରରେ ଯଦି କୌଣସି ବ୍ୟକ୍ତି ଏହାର ସନ୍ଦିଗ୍ଧ ଆତତାୟୀର ପାହାନ୍ତି, ଠିକଣା ପାହାନ୍ତି, ଦେଖନ୍ତି, ପୋଲିସ, ଜିଲ୍ଲା ପୋଲିସ ଜାରି କରିଛି ଦୁଇଟି ନମ୍ବର, ଗୋଟେ ଏସପିଙ୍କ ନମ୍ବର ରହିଛି ଆଉ ଏସଡିପିଓଙ୍କ ନମ୍ବର ରହିଛି। ଦୁଇଟି ନମ୍ବର ଆଧାରରେ ପୋଲିସକୁ ସୂଚନା ଦେଲେ ତାଙ୍କୁ ନାମ ଗୋପନ ରଖାଯାଇ ଜିଲ୍ଲା ପୋଲିସ ତାଙ୍କ ପାଇଁ ଆର୍ଥିକ ସହାୟତା ରଖିଛି। କିନ୍ତୁ ଯଦି ମୁଁ କହିପାରିବା, ବର୍ତ୍ତମାନ ସୁଦ୍ଧା 19 ଦିନ ପରେ ବି ପୋଲିସର ହାତ ଖାଲି ରହିଛି। ତଦନ୍ତ ଯେମିତି ଆମକୁ ପୂର୍ବରୁ ଏସପି କହିଥିଲେ, ଚାର ଗୋଟି ଟିମ୍ ମାଧ୍ୟମରେ ବିଭିନ୍ନ ଯୋଉ ଖୋର୍ଦ୍ଧା ଜିଲ୍ଲାକୁ ଲାଗି ଯେତିକି ରହିଛି ଜେଲ ରହିଛି, ସବୁ ପରିଦର୍ଶନ କରିଛନ୍ତି। କୌଣସି ଅପରାଧୀ ଏବେ କିଏ ବେଲରେ ଯାଇଛି, ସବୁ ତଦନ୍ତ କଲା ପରେ ବି ପୋଲିସ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସଂଗ୍ରାମ। ସଂଗ୍ରାମ ହୋତା ଆମ ଖୋର୍ଦ୍ଧା ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତର ସ୍କେଚ୍ ଜାରି କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଗତ ଡିସେମ୍ବର 15 ତାରିଖରେ ଏହି ଗୁଳିକାଣ୍ଡ ହୋଇଥିଲା ଏବଂ ବର୍ତ୍ତମାନ ଯାଏଁ ପୋଲିସ ଅଭିଯୁକ୍ତ ସମ୍ପର୍କରେ କୌଣସି ସୂଚନା ପୋଲିସକୁ ମିଳିପାରି ନାହିଁ, କୌଣସି ସୁରାଗ ମିଳିପାରି ନାହିଁ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଜାରି କରାଯାଇଛି ଏବଂ ଏନେଇ ପୋଲିସକୁ ସୂଚନା ଦେଲେ ସୂଚନାଦାତାଙ୍କ ନାମ ଗୋପନ ରଖାଯାଇ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।